ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି ନବୀନଙ୍କୁ ଆଉ ଟଙ୍କା ଦେଉନାହାନ୍ତି କମ୍ପାନୀ। ବିଜେଡି ଚଳାଇବା ପାଇଁ କୋଉଠୁ ଆଣିବେ ଟଙ୍କା, ଚିନ୍ତାରେ ନବୀନ। କ୍ଷମତାରୁ ଯିବା ପରେ କମି ଚାଲିଛି ବିଜେଡିର ପାଣ୍ଠି, କମୁଛି ଟଙ୍କା। ସବୁ ମାରି ନେଉଛି ବିଜେପି, ଆଞ୍ଚଳିକ ଦଳର ଭାଗ୍ୟ ଖରାପ ପଡ଼ିଛି। ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି ନବୀନ ପଟ୍ଟନାୟକଙ୍କୁ ଆଉ ଟଙ୍କା ଦେଉନାହାନ୍ତି କମ୍ପାନୀମାନେ। ତେଣୁ ବିଜେଡି ଦଳର ଆଗରୁ ଥିବା ଟଙ୍କା ଏବେ ସରି ସରି ଆସୁଛି। ତେଣୁ ତାକୁ ନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭୀଷଣ ଚିନ୍ତାରେ ପଡ଼ିଛନ୍ତି। ଓଡ଼ିଶାରେ କ୍ଷମତାରୁ ଯିବା ପରେ ଏବେ ବିଜେଡିର ପାଣ୍ଠି ଉପରେ ବଡ଼ ପ୍ରଭାବ ପଡ଼ିଛି। ଆସୁଛି କମ୍, ହେଲେ ଖର୍ଚ୍ଚ ହେଉଛି ଅଧିକ। ଏଡିଆର୍ ଅର୍ଥାତ୍ ଆସୋସିଏସନ ଫର ଡେମୋକ୍ରାଟିକ ରିପୋର୍ଟର ପ୍ରକାଶିତ ରିପୋର୍ଟରୁ ସାମ୍ନାକୁ ଆସିଛି ଏଭଳି ଏକ ଚମକାଇଲା ଭଳି ତଥ୍ୟ। ସେପଟେ ବିଜେପି ଦଳର ଟଙ୍କା ଦିନକୁ ଦିନ ବୃଦ୍ଧି ପାଇ ଆକାଶ ଛୁଆଁ ହେଉଛି, କିନ୍ତୁ ଏପଟେ ବିଜେଡି ଦଳର ଟଙ୍କା ସରି ସରି ଆସୁଛି। କେବଳ ବିଜେଡି ନୁହେଁ, ଦେଶର ପ୍ରାୟ 36ଟି ଆଞ୍ଚଳିକ ଦଳର ପ୍ରାୟ ପୂର୍ବ ଅପେକ୍ଷା ଯଥେଷ୍ଟ କମିଛି। ସରକାର ବଦଳିବା ସହ ବଦଳି ଯାଇଛି ଆଞ୍ଚଳିକ ଦଳଗୁଡ଼ିକର ଆର୍ଥିକ ସ୍ଥିତି। ସତ୍ତାରୁ ଯିବା ପରେ ଏବେ ଖସୁଛି ବିଜେଡିର ଦଳୀୟ ପାଣ୍ଠି। ଗତ ମେ 27ରେ ପ୍ରକାଶ ପାଇଥିବା ଏଡିଆର୍ ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ 2024-25 ଆର୍ଥିକ ବର୍ଷରେ ବିଜେଡିର ମୋଟ ପ୍ରାୟ 110 କୋଟି ଟଙ୍କା ଥିବାବେଳେ ଦଳ ଖର୍ଚ୍ଚ କରିଛି ପ୍ରାୟ 288 କୋଟି ଟଙ୍କା। ରୋଜଗାର ଠାରୁ ଖର୍ଚ୍ଚ ଏବେ ଅଧିକ ରହୁଛି। ଏହି 110 କୋଟି ମଧ୍ୟରୁ ଦଳ 60 କୋଟି ଟଙ୍କା ଡୋନେସନ ବା ପାଣ୍ଠି ସୂତ୍ରରୁ ପାଇଥିବା ବେଳେ 50 କୋଟି ଟଙ୍କା ବ୍ୟାଙ୍କ ସୁଧ ଆକାରରେ ପାଇଛି। ବଡ଼ କଥା ହେଉଛି, 2024 ନିର୍ବାଚନ ପୂର୍ବରୁ ଅର୍ଥାତ୍ 2023-24 ବର୍ଷରେ ବିଜେଡି ପ୍ରାୟ 297 କୋଟି ଟଙ୍କା ଆୟ କରିଥିଲା। ତେବେ ବିରୋଧୀ ଦଳରେ ଥିବାବେଳେ ପାଣ୍ଠି କମିବା କୌଣସି ବଡ଼ କଥା ନୁହେଁ ବୋଲି କହିଛନ୍ତି ବିଜେଡି ସଭାପତି ସଞ୍ଜୟ ଦାସ ବର୍ମା। ତେବେ କେବଳ ବିଜେଡି ନୁହେଁ, ଦେଶର ଅନ୍ୟ ବଡ଼ ଆଞ୍ଚଳିକ ଦଳଗୁଡ଼ିକର ସ୍ଥିତି ମଧ୍ୟ ପ୍ରାୟ ସମାନ ରହିଛି। ଆଞ୍ଚଳିକ ଦଳଗୁଡ଼ିକ ଭିତରେ ଟିଡିପିର ସର୍ବାଧିକ 228 କୋଟି 32 ଲକ୍ଷ ଟଙ୍କା ଆୟ ହୋଇଥିବା ବେଳେ ଟିଏମସିର 219 କୋଟି 35 ଲକ୍ଷ ଏବଂ ୱାଇଏସ୍ଆର୍ କଂଗ୍ରେସ ପାର୍ଟିର 140 କୋଟି 39 ଲକ୍ଷ ଟଙ୍କା ଆୟ ହୋଇଛି। ଅନ୍ୟପଟେ ଖର୍ଚ୍ଚ ତାଲିକାକୁ ଦେଖିଲେ ୱାଇଏସ୍ଆର୍ କଂଗ୍ରେସ ସର୍ବାଧିକ 340 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ଯାହା ତାର ଆୟ ଠାରୁ ପ୍ରାୟ ଦୁଇ ଗୁଣରୁ ବି ଅଧିକ। ସେହିଭଳି ଟିଏମସି ମଧ୍ୟ 227 କୋଟି 59 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ବିଆର୍ଏସ୍, ଜେଡିୟୁ ଏବଂ ସପା ଭଳି ଦଳ ମଧ୍ୟ ନିଜ ଆୟ ତୁଳନାରେ ଯଥେଷ୍ଟ ଅଧିକ ଅର୍ଥ ଖର୍ଚ୍ଚ କରିଥିବା ଜଣାପଡ଼ିଛି। ସମଗ୍ର ଦେଶକୁ ଦେଖିଲେ 36ଟି ପ୍ରମୁଖ ଆଞ୍ଚଳିକ ଦଳର ଆୟକୁ ଦେଖିଲେ 2024-25 ବର୍ଷରେ ଆୟ ପ୍ରାୟ 51% କମିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଜାତୀୟ ଦଳ ସହିତ ଯେଉଁ ଦଳଗୁଡ଼ିକ ସରକାରରେ ରହୁଛନ୍ତି, ସେମାନଙ୍କ ଉପରେ ଡୋନର ବା ପାଣ୍ଠି ଦାତାଙ୍କ ଭରସା ଅଧିକ ବଢୁଛି। ସେହି କାରଣରୁ କ୍ଷମତା ହରାଇବା ପରେ କିମ୍ବା ବିରୋଧୀ ଆସନରେ ବସିବା ପରେ ଆଞ୍ଚଳିକ ଦଳଗୁଡ଼ିକୁ କମ୍ ପାଣ୍ଠି ମିଳୁଥିବା ଏବେ ଚର୍ଚ୍ଚା ହେଉଛି। ତେବେ ବିଜେଡି ଦଳର ପାଣ୍ଠି ବଢ଼ାଇବା ପାଇଁ ନବୀନ ଆଗକୁ କେଉଁ ପଦକ୍ଷେପ ନେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।